ପୁରୀ ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ବାକି ରହିଥିବା ବେଳେ ଏପଟେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ସୁଦ୍ଧା ୩ ରଥର 42ଟି ଯାକ ଚକ ଅଖ ଡେରା ନୀତି ଶେଷ ହୋଇଛି। ପୂର୍ବରୁ ଭଉଁରୀ ତିଥିରେ 2ଟି ଲେଖାଏଁ ଚକ ଅଖ ସଂଯୋଗ ହୋଇଥିଲା। ଗତକାଲି 36 ଗୋଟି ଚକ ସହିତ 18ଟି ଅଖ ସଂଯୋଗ କରାଯାଇଥିଲା। ଆଜି ଅଖରେ ମେଣ୍ଡି ଏବଂ ଚକରେ ବନ୍ଧ ଲାଗିବ। ସେପଟେ ୩ ରଥର ଧ୍ୱଜାବତା ନିର୍ମାଣ, ୩ ରଥ ବେଦୀ ସିଂହାସନ, ଜଗତ ପୃଷ୍ଠ ଶ୍ରେଣୀର ଚଉପଟ କାର୍ଯ୍ୟ ଏବଂ ପ୍ରତି ରଥର 2ଟି ଲେଖାଏଁ ପୋଲ ଗୟଳ କାର୍ଯ୍ୟ ଶେଷ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼ିଛନ୍ତି। ମଧୁସୂଦନ, ଆଜି ଯେହେତୁ ରଥ ଖଳାରେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ଏହାରି ଭିତରେ ରଥ ଖଳାର ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ, ମୁଁ ପୁରା ବିସ୍ତୃତ ଭାବେ ଦେଖେଇବାକୁ ଚାହିଁବି। ରଥ ଖଳାରେ ଗୋଟେ ପରିବର୍ତ୍ତନ ସୃଷ୍ଟି ହେଇଛି। ପରିବର୍ତ୍ତନଟି ହେଉଛି ଯେ ଭଉଁରୀ ତିଥିରେ ଦୁଇଟି ଚକ ନାହାକା ଚକ ସହିତ ଅଖ ସଂଯୋଗ କରାଯାଇଥିଲା। ଆଉ ଏବେ ଆଉ ଯୋଉ 36 ଗୋଟି ଚକ ରହିଥିଲା, ମାନେ ବଳଭଦ୍ର ମହାପ୍ରଭୁଙ୍କର 12ଟି ଚକ, କାରଣ 14ଟି ଚକରୁ 2ଟି ଚକ ସଂଯୋଗ କରାଯାଇଥିଲା ଏବଂ ଦେବୀ ସୁଭଦ୍ରାଙ୍କ 12ଟି ରଥରୁ 2ଟି ଚକ ଆଗୁଆ ସଂଯୋଗ କରାଯାଇଥିଲା, 10ଟି ଚକ ସଂଯୋଗ କରାଗଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 16ଟି ଚକରୁ ଗତକାଲି 14ଟି ଚକ ସହିତ ଅଖ ସଂଯୋଗ କରାଗଲା। ମୁଁ ପୁରାପୁରି ସେଇ ସ୍ଥାନକୁ ଯାଇକିରି ଦେଖେଇବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଚକ ସହିତ ଅଖ ସଂଯୋଗ କରାଗଲା ଏବଂ ମା ମାନେ ଭକ୍ତ ମାନେ ଆସି ମୁଣ୍ଡିଆ ମାରୁଛନ୍ତି ଯେ ହେ ମହାପ୍ରଭୁ, ଆପଣଙ୍କ ରଥ ଗଡ଼ିବ ବଡ଼ଦାଣ୍ଡରେ, ନବଦିନାତ୍ମକ ଯାତ୍ରାରେ ଆପଣ ବାହାରିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ତେଣୁ ଯୋଉ ପରିବର୍ତ୍ତନ କଥା କହୁଥିଲେ, ପୁରାପୁରି ପରିବର୍ତ୍ତନ ହୋଇଯାଇଛି। ଅର୍ଥ ପୁରା ରଥ ଚକ ଅଖ ସଂଯୋଗ ହେଇଗଲା, ଯୋଉ ସ୍ଥାନରେ ରଥ ରହିବା କଥା ସେ ସ୍ଥାନରେ ରହିଗଲା। ଏବେ ବଡ କଥା ହଉଛି ଯେ ମେଣ୍ଡି ଦିଆଯିବ, ଯୋଉ ଅଖ ତଳେ ମେଣ୍ଡି ଦିଆଯିବ ଏବଂ ମେଣ୍ଡି ଦିଆଯିବା ପରେ ଯୋଉ ଫ୍ରେମ ରହିଛି, 9 ଦଣ୍ଡା ଯୋଉ ପଡିବ, 5 ଦଣ୍ଡା ଫ୍ରେମ ପଡିବ ଦଣ୍ଡା ଏବଂ ନିରାଡି ଲଗାଯିବ, ସେଥିରେ ଜଳଯନ୍ତ୍ର ଲାଗିବ, ସେଥିରେ କଣଗୁଜ ଲାଗିବ ଏବଂ ମାନେ କହିପାରିବା ଯେ ପୁରା ଫ୍ରେମ ଯୋଉଟା କି ମାନେ ରଥର ପୁରା ଫ୍ରେମ। କଣ କହିବା ମଉସା, ଆପଣ ରଥ ଦେଖିଲେ, ହଁ, କଣ ମା ମୁଣ୍ଡିଆ ମାରିଲେ କଣ ପାଇଁ?
ଆମ ମହାପ୍ରଭୁ, ଆମ ଓଡ଼ିଶାର ରାଜ୍ୟର ଆମର ମହାପ୍ରଭୁ ସିଏ, ଆମର ସେ ସାହସ ଧୈର୍ଯ୍ୟ।
ମୁଣ୍ଡିଆ ମାରିଲା ବେଳେ ଲାଗିଲା ଯେ ହେ ମହାପ୍ରଭୁ, ତୁମେ ଓହ୍ଲେଇ ଆସିବ ବଡ ଦାଣ୍ଡକୁ, ଶ୍ରୀଗୁଣ୍ଡିଚା ଯାତ୍ରା କର।
ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ ହଉ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର ଓଡ଼ିଶା ରାଜ୍ୟରୁ ଯେତିକି ଆମ ମହାପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ଓଡ଼ିଶାକୁ ରାଜ୍ୟରୁ ଆଶୀର୍ବାଦ କରିଛନ୍ତି, ଆମ ଭକ୍ତମାନଙ୍କୁ ଆଶୀର୍ବାଦ କରିଛନ୍ତି କି ଅଭଡ଼ାକୁ ଆମକୁ ଦାନ କରୁଛନ୍ତି, ଆଉ ଓଡ଼ିଶା ରାଜ୍ୟକୁ ଟେକ୍ ରଖିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାଲକ୍ଷ୍ମୀ କୃପା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି କି ଆମକୁ ଅଭଡ଼ା ଟିକେ ମିଳୁଛି ଆଉ ଆମକୁ
ଇଏ ଭକ୍ତି ଆଉ ଭାବର କଥା। କଣ କହିବା ମଉସା, ମୁଣ୍ଡିଆ ମାରୁଥିଲେ?
ଜଗତରନାଥ ଜଗନ୍ନାଥ ସିଂହାସନରେ ବସିଛନ୍ତି ସବୁବେଳେ, ଭକ୍ତକୁ ଦର୍ଶନ ଦେବା ପାଇଁ ରଥକୁ ଓହ୍ଲେଇ ଆସନ୍ତି, ଖୁବ ଆନନ୍ଦରେ ଆସିବେ। ତାଙ୍କର ଆସନ ତାଙ୍କୁ ମୁଣ୍ଡିଆ ହେଲେ ବାପା ଆମ ଧନ୍ୟ, ଇଏ ଜଗତ ଧନ୍ୟ ସମସ୍ତେ। ତାଙ୍କ ପରସରେ କିଛି ଆଜ୍ଞା ନାହିଁ, ନିଶ୍ୱାସ ପବନ ଗଛ ଲତା ଯିଏ ସିଏ ଚାହିଁବେ ସବୁ, ନହେଲେ କିଛି।
ମହାପ୍ରଭୁଙ୍କୁ ସୁମରଣା କଲ, ହେ ମହାପ୍ରଭୁ ତୁମେ ବଡ ଦାଣ୍ଡକୁ ଓହ୍ଲେଇ ଆସ ଆଷାଢ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ।
ଆଜ୍ଞା, ଜଗତର ଜଗନ୍ନାଥ ଆସିବେ ଓହ୍ଲେଇକିରି, ଅସଂଖ୍ୟ ଭକ୍ତ ଦୂର ଦୂରାନ୍ତରୁ ଆସି ଦର୍ଶନ କରିବେ, ଆନନ୍ଦରେ ଦର୍ଶନ କରିବେ। ଏ ହେଉଛି ସୌଭାଗ୍ୟ କଥା ବାପ। ୟା ତ
आप लोग कहाँ से आए हैं?
एमपी जबलपुर
एमपी से। ये रथ जो निर्माण हो रहा है देख रहे हैं?
जी, एमपी, हम लोग एमपी जबलपुर से आए हैं। I am advocate Abhay Shukla. ये हमने आकर यहाँ जब रथ निर्माण देखा तो बड़ी उत्सुकता थी हमें इस संबंध में।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ବାହାରୁ ଯେଉଁ ଭକ୍ତମାନେ ଆସିଛନ୍ତି ପୁରୀକୁ ସେମାନେ ମଧ୍ୟ ରଥ ଖଳାରେ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟକୁ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।